To all of you. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ହିଁ ଥାଆନ୍ତୁ, ଖୁସିରେ ହିଁ ଥାଆନ୍ତୁ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ହିଁ ଅଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ତ ଫ୍ରେଣ୍ଡସ୍, ସକାଳୁ ମୁଁ ଉଠିକିରି ତ ପୁଅକୁ ରେଡ଼ି କରିଦେଲି। ପୁଅ ତାର କ୍ଲାସ୍ ପଳେଇଲା। 6:30ରେ ତାଙ୍କ ଅଟୋ ଆସେ, ସେ ତାର କ୍ଲାସ୍ ପଳେଇଲା। ତ ସକାଳ କାମ ସାରିକିରି ମୁଁ ଏବେ ଫ୍ରେଶ୍ ହେଇଯାଇଛି, ଗାଧୁଆ ପାଧୁଆ କାମ ସାରିକିରି। ତ ଏବେ ଠାକୁର ପୂଜା କରିବି, ତାପରେ ନାସ୍ତା ବନେଇବି। ତ ଫ୍ରେଣ୍ଡସ୍, ଆଜି କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍କୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେନି ପ୍ଲିଜ୍। ଚାଲନ୍ତୁ।
ଆଉ କ'ଣ ହବ?
କ'ଣ ସେ ମେଡ଼ିସିନ? ପଣ୍ଡାବାବୁ ମାର୍କେଟ ଯାଇଥିଲେ, ଏବେ ପଳେଇ ଆସିଲେଣି, ସବଜି ନେଇକି ଆସିଛନ୍ତି। ତାପରେ କ'ଣ କ'ଣ ମାଛ ଆଣିଛନ୍ତି ଦେଖନ୍ତୁ। ଏଠି ଚିକେନ୍ ଆଣି ତ କମ୍ପଲସରି, ପୁଅର ଚିକେନ୍ ହିଁ ଦରକାର, ଚିକେନ୍ ଆଣିଛନ୍ତି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋହଳା ମାଛ। ତ ଆମେ ପୁରୀ ଲାଇନ୍ରେ କହୁଛୁ ଏଇଟା ପୋହଳା ମାଛ। ତ ଏ ପୋହଳା ମାଛରେ ଆପଣମାନଙ୍କ ପାଇଁ ଗୋଟେ ରେସିପି ବନେଇକି ଦେଖେଇବି, ପୋହଳା ମାଛ ଚଡ଼ଚଡ଼ି। ବହୁତ ଟେଷ୍ଟି ରେସିପିଟି, ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ମାଛ ସବୁ ଧୋଇଦେବା। ଦେଖନ୍ତୁ, ସେ ସବୁ କାଟିକି ଦେଇ ଆଣିଥିଲେ, ବାଛି ଦେଇକି ଆଣିଥିଲେ ସବୁ। ଭଲସେ ପରିଷ୍କାର କରି ସବୁ ଧୋଇଦେବା। ବାବା, ଓହୋ ପାପା।
ପଡ଼ିକି ରହିଲୁ।
अगली बार से।
ପୁରା ଥକିଗଲୁ କି? ଆସି ସାକ୍ସ ଖୋଲ, ସାକ୍ସ ଖୋଲ ବାବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ପ୍ୟାନ୍ ତାତିଲାଣି, ମୁଁ ମାଛ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ସବୁତକ ଭାଜି ନେଲି। ତାପରେ ମୁଁ ପ୍ୟାନ୍ ବସେଇକି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଲାଣି। ଦେଖନ୍ତୁ କ'ଣ କ'ଣ ନେଇଛି ସାମଗ୍ରୀ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଲା ରସୁଣ ପେଷ୍ଟ ନେଇଛି, ଏମିତି ପିଆଜ କାଟିକି ନେଇଛି, ଏଠି ସୋରିଷ ଜିରା ଗ୍ରାଇଣ୍ଡିଙ୍ଗ କରିଛି ମସଲା, ଏଠି ଟମାଟୋ ଆଉ କଞ୍ଚା ଲଙ୍କା, ତ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ତ ଫିସ୍ ମସଲା, ଟେଷ୍ଟ ଅନୁସାରେ ଲୁଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତେଲ ଗରମ ହେଇଗଲାଣି, ପିଆଜ ଦେବା। ଅଧା ପିଆଜ ଫାଷ୍ଟ ଦେବା ଫ୍ରାଏ କରି, ତାପରେ କଞ୍ଚା ପିଆଜ ମଝିରେ ଦେବା। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଟିକେ କଞ୍ଚା ଲଙ୍କା, ଟମାଟୋ ପକାଇଦେବା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଚିକେନ୍ କଷା ବସିଛି। ଚିକେନ୍ କଷା ଟିକେ ଘାଣ୍ଟି ଦେବା। ଆଉ ଟିକେ ପିଆଜ ଫ୍ରାଏ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ଏସବୁ ଫ୍ରାଏ ହେଇଗଲାଣି। ଏଇ ଯେଉଁ ରସୁଣ ପେଷ୍ଟ ରଖିଥିଲେ, ରସୁଣ ପେଷ୍ଟ ଦେଇଦେବା। ଏସବୁ ପାଉଡ଼ର ମସଲା ସବୁ ରଖିଲେ, ଏଇ ପାଉଡ଼ର ମସଲା ସବୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ସିମ୍ କରିଦେବା, ମସଲା ଟିକେ ରସୁଣର ଟିକେ ସ୍ମେଲ୍ ପଳେଇବ, କଞ୍ଚା ସ୍ମେଲ୍। ଦେଖିବା, ଏଠି ଚିକେନ୍ ବସିଛି। ଟିକେ ପାଣି ଦେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ରସୁଣ ସବୁ ବଢ଼ିଆ ଭାବରେ ଭାଜି ହେଇଗଲାଣି, ରସୁଣ ପେଷ୍ଟ। ଦେଖନ୍ତୁ, ଏଠି ଯେଉଁ ଜିରା ସୋରିଷ ପେଷ୍ଟ ରଖିଥିଲେ, ଏଥିରେ ସବୁ ଦେଇଦେବା। ଟିକେ ଛାଡ଼ିଦେବା, ମସଲା ସିଝିବ, ସିଝିବ। ତ ଫ୍ରେଣ୍ଡସ୍, ଦେଖିବା ଏଠି ମସଲା ଭଲ ଭାବେ ହେଇଯାଇଛି। ଏଠି କଞ୍ଚା ପିଆଜ ଆଉ ଟିକେ ରଖିଥିଲେ, କଞ୍ଚା ପିଆଜ ଦେଇଦେବା। କିଛି ଟମାଟୋ, କଞ୍ଚା ଲଙ୍କା ରଖିଥିଲେ। ଏବେ ଟିକେ ପାଣି ଦେବା। ତ ଏଇଟା ଚଡ଼ଚଡ଼ି, ପୋହଳା ମାଛ ଚଡ଼ଚଡ଼ି, କମ୍ ପାଣି ଦେବା। ବାସ୍, କଭର ଦେଇଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଦେଖିବା। ତ ସେ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପାଣି ମସଲା ଭଲ ଫୁଟିଗଲାଣି। ଦେଖନ୍ତୁ, ମାଛ ଦେଇଦେବା। ସିମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିବା ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ପୋହଳା ମାଛ ଚଡ଼ଚଡ଼ି। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ତ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ପଣ୍ଡାକୁ ଖାଇକି କହିବେ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାଢ଼ିକି ଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ରେଡ଼ି। ତ ରୋଷେଇ ସରିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ପଣ୍ଡାକୁ ସବୁ କ'ଣ ମାର୍କେଟରୁ ଆଣିଛନ୍ତି ଦେଖିବା। ଏଠି ଆମ୍ବ ଆଣିଛନ୍ତି, ୱାଓ, ପାଚିଲା ଆମ୍ବ।
ତାପରେ କୋବି, କଖାରୁ, ଆଉ କ'ଣ ଆଣିଛନ୍ତି? କୋବି, ଭେଣ୍ଡି, ଟମାଟୋ, ଏମିତି କ'ଣ ସବୁ, ବାଇଗଣ, ଏମିତି ପରିବା ସବୁ ଆଣିଛନ୍ତି। ପୋଟଳ, ଲେମ୍ବୁ, କଞ୍ଚା ଲଙ୍କା, ଏସବୁ ସବୁ ସବଜି ଆଣିଛନ୍ତି। ଆଉ ମୋ ପୁଅ ସ୍କୁଲରୁ ଆସି ପୁରା ଟାୟାର୍ଡ଼ ହେଇକିରି ବି ପାଠ ହୋମୱାର୍କ କଲାଣି, ଟ୍ୟୁସନ୍ ହୋମୱାର୍କ। 2ଟାରେ ଟ୍ୟୁସନ୍ ଅଛି। ଓହୋ, ଖାଉଛି ଖାଉଛି। ମୋ ପୁଅକୁ ଭାରି ଭୋକ ନା? ହୁଁ, ବାବା ପାପା ଆସିବେ, ବାଥରୁମ୍ ଯାଇଛନ୍ତି। ପାପା ତ ମାଛ ଖାଇବେ ନା ନାଇଁ? ମୋ ଗେଲୁ ତ ମାଛ ଭଲ ପାଏନି। ଆଉ ଭଲ ପାଏ ଯେ, ହେଲେ ଛୋଟ ମାଛ ଯେଉଁ ଭଲ ପାଏନି ନା। ଆଉ ତୋ ଆଇଟମ୍ ଆଜି କେମିତି ସବୁ ହେଇଛି? ଟେଷ୍ଟି। ମୋ ପୁଅକୁ ଭାରି ଜୋର ଭୋକ ଲାଗିଲା ନା? ଆଉ ତୋ ପାସ୍ତା ସବୁ ଟିଫିନ୍ ଫେରେଇକି ଆଣିଛୁ କ'ଣ ପାଇଁ? ଟାଇମ୍ ହେଇଗଲା? ଓହୋ, ଜଲ୍ଦି ଖାଇପାରିଲୁନି ନା? ଜଲ୍ଦି ଖାଇପାରିଲ କି? ହସ। ଆଉ ହାଇ କହିନି ତ ଫ୍ରେଣ୍ଡସ୍ ମାନଙ୍କୁ। ହାଇ ଫ୍ରେଣ୍ଡସ୍, ଟିକେ ଲାଇକ୍ କରିବାକୁ କହିଦିଅ ତ। କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆମ ଚ୍ୟାନେଲକୁ like, share and comment, subscribe କରିବା ଭୁଲିବେନି।
ହଉ ହଉ ହଉ, ଖାଲେ ଖା। ସୁନା ପୁଅଟା ମୋର ଖାଇବ, ଭୋକ ଲାଗିଲାଣି ଲୋ। ହଉ, ଖାଇବା ଷ୍ଟାର୍ଟ କରିଦେଲେ ଖାଇବା। ତ ପୋହଳା ମାଛ ଚଡ଼ଚଡ଼ି ଆଜି ଖାଇକି କେମିତି ଲାଗୁଛି କୁହନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ। ଭଲ ହେଇଛି ନା? ଟିକେ ହଲକି କୁହ, ଭଲ ହେଇଛି। ମୋ ପୁଅ ଆସିଛି। ଟିକେ ଖା ଗେଲୁ, ଖା ଟିକେ। ମାଛ ନାହିଁ? ନାଇଁ ତ ଚିକେନ୍ ଅଛି ଆଉ ନା। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ମୋ ପୁଅ କହିଦେଉଛି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ଆଜି ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ବାଏ ବାଏ। ଗେଲୁ, ବାଏ ବାଏ କରିଦେ। ଗେଲୁ, ବାଏ ବାଏ କରିଦିଅ ପଣ୍ଡାକୁ। ତ ପଣ୍ଡାକୁ ଟିକେ ଲାଜ କରୁଛନ୍ତି, ଡ୍ରେସ୍ ପିନ୍ଧି ନାହାନ୍ତି। ହଉ, ଖାଆନ୍ତୁ, ରହୁଛୁ, ବାଏ ବାଏ।